ଜୟ ଭୋଲେନାଥ। ଆମେମାନେ ସମସ୍ତେ ନିଜର ଭାଗ୍ୟକୁ ନିନ୍ଦା କରୁଥାଉ। ଆମେ ଜାଣୁନା, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ନିଜର ପ୍ରାରବ୍ଧ ଭୋଗିବାକୁ ହେଇଛି। ଦେଖନ୍ତୁ, କେତେ ସୁନ୍ଦର କଥା ଶାସ୍ତ୍ରରେ ଅଛି। ମାତୁଳଶ୍ଚ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟ। ଅର୍ଥାତ୍ ମାମୁଁ ଯାହାର ସ୍ୱୟଂ ଶ୍ରୀକୃଷ୍ଣ, ପିତା ଯସ୍ୟ ଧନଞ୍ଜୟ, ଅର୍ଥାତ୍ ପୃଥିବୀର ସର୍ବଶ୍ରେଷ୍ଠ ବୀର ଧନଞ୍ଜୟ ଅର୍ଜୁନଙ୍କର ପୁଅ ରଣରେ ନିହତ। ମାତୁଳଶ୍ଚ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ହତ ନିୟତି କେନ ବାଧ୍ୟ। ଯଦି ଆମର ନିୟତିକୁ, ଆମର ଭାଗ୍ୟକୁ କେହି ପରିବର୍ତ୍ତନ କରିପାରିବେ, ସେ ହେଉଛନ୍ତି ମହାକାଳେଶ୍ୱର ଦେବଦେବ ମହାଦେବ। ଆମ ଭାଗ୍ୟ ପରିବର୍ତ୍ତନ ପାଇଁ ଏହି ଶ୍ରାବଣ ମାସରେ ଆମେ ଯଦି ତାଙ୍କର ଶରଣାପନ୍ନ ହେବା, ନିଶ୍ଚିତ ସେ ଆମର ବିପଦ ଖଣ୍ଡନ କରିବେ। ସେଇଥିପାଇଁ କୁହାଯାଇଛି, କାଲ ଇସ୍କା କ୍ୟା କରେ, କାଲ ଇସ୍କା କ୍ୟା କରେ, ଯୋ ଲାଲ ହେ ମହାକାଲ କା। ମହାକାଳେଶ୍ୱରଙ୍କର ଯେ ଭକ୍ତ, ତାର କିଛି ଅସୁବିଧା ହେବ ନାହିଁ। ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂତନ ନୂତନ ଭିଡ଼ିଓ ପାଇବେ ଆପଣମାନେ ଦେଖିବାକୁ। ଜୟ ମହାକାଳେଶ୍ୱର।